ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ଇଭିନିଂ। ଆଉ ଆଜି ମୁଇଁ ଏଇ ଭିଡ଼ିଓରେ ଆକ୍ଚୁଆଲି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଆଉ ଜବ୍ ରିଲେଟେଡ଼୍ କହିବାର୍ ଲାଗି ଯାଉଛେ। ତ ଦେଖ ଯେ ପହଲା ଜିନିଷ୍ ଏଜୁକେସନ୍ ସିଷ୍ଟମ୍। ଏଜୁକେସନ୍ ସିଷ୍ଟମ୍ ଓଡ଼ିଶାର କହିଲେ କଥା ନି, ଗାଇଲେ ଗୀତ ହେବା। ଓଡ଼ିଆ ମିଡ଼ିୟମ୍ରେ ପଢ଼ବ 1ରୁ 10 ତକ୍। 10th ପରେ ତାର୍ ପରେ ଯଦି ଅପସନ୍ ଥିସି, ଆର୍ଟ୍ସ ଯିବ, ସାଇନ୍ସ ଯିବ ୟା ଫିର୍ କମର୍ସ ଯିବ। ଆର୍ଟ୍ସ ଯଦି ଯିବ, ହେତ୍କି ପୀଡ଼ା ନି ହୁଏ, ହେଥିର୍ଲାଗି ଓଡ଼ିଶାରେ 90% ଛୁଆ ଆର୍ଟ୍ସର ଏକା ବାହାରସନ୍। ସାଇନ୍ସ ଯିବ ବୋଲେ ଇଂଲିଶ ଦରକାର, ଯେନ୍ଟାକି ଛୁଆ ବେଲୁ ଓଡ଼ିଶାର ସମସ୍ତେ ୱିକ୍ ଥିସନ୍। କମର୍ସ ଯିବ, ସେନେ ବି ଇଂଲିଶ ଦରକାର, ଯେନ୍ଥିରେ ବି ଓଡ଼ିଶାର ଛୁଆମାନେ, ଓଡ଼ିଆ ମିଡ଼ିୟମ୍ର ଛୁଆମାନେ ୱିକ୍ ଥିସନ୍। ତ ଗୁଟେ ଛୁଆଟେ ଏଜୁକେସନ୍ ସିଷ୍ଟମ୍ ତ ଦେଖ, ଗୁଟେ ଛୁଆଟେ ଛୋଟ ଦିନୁ ଓଡ଼ିଆରେ ପଢ଼ବା, ତାର କନସେପ୍ଟ ସବୁ ମସ୍ତ ଥିବା, ମ୍ୟାଥରେ 99% ବି ରଖିପାରବା। ଯେତେବେଲେ ସେ ଇଂଲିଶ ମିଡ଼ିୟମ୍କେ ଯାଏସି, ଜିରୋ। ଇଂଲିଶ ମିଡ଼ିୟମ୍ +2ରେ ଯେତେବେଲେ, ଇଂଲିଶ ମିଡ଼ିୟମ୍ ନାଇଁ, +2ରେ ଯେତେବେଲେ ଯିବା, କାହେଲେ ଆଗ୍କେ ଫ୍ୟୁଚର୍ରେ ଓଡ଼ିଆରେ ତ ଫ୍ୟୁଚର୍ ଓଡ଼ିଆରେ କେନେ ପଢ଼ିପାରବ କେ ନାଇଁ? ଓଡ଼ିଆରେ କେହନି ନା ନାଇନ। ଆଗ୍କେ ଯେତେବେଲେ ଏଜୁକେସନ୍ରେ ଆଗ୍କେ ଯେତେବେଲେ ବଢ଼ବ, ତମେ ଇଂଲିଶରେ ଏକା ସବୁକେ ପଢ଼ବାର୍ ଲାଗି ବାଧ୍ୟ। ତ ଛୋଟ ବେଲୁ ଯେନ୍ଟାକେ ତମେ ହୃଦୟ ବୋଲି ପଢ଼ିଥିବ, ସେଟାକେ ଯାଇକରି ହାର୍ଟ ପଢ଼ବ। ଯେନ୍ଟାକେ ଫୁସଫୁସ୍ ପଢ଼ିଥିବ, ସେନ୍କେ ଯାଇକରି ଲଙ୍ଗସ୍ ବଲବ। ତ ଜ୍ଞାନ ହଜି ଯାଏସି, ସବୁ ଜିନିଷ୍ ନୂଆ ଲାଗ୍ସି। ସେ କନସେପ୍ଟ ଜାନିଥିଲା ପରେ ବି ମାନେ ପିଲାମାନେ ବହୁତଟେ ହଇରାଣ ହେସନ୍ ଇଥିର୍ ଚକ୍କର ହେଲା, ହଇରାଣ ହେସନ୍ ବହୁତ କମ୍ ଲୋକ୍। ହେଥିର୍ଲାଗି ଯେ ମ୍ୟାଥରେ 99% ରଖ୍ଲା ଛୁଆମାନେ ବି, ଏତେ ଟ୍ୟାଲେଣ୍ଟେଡ଼ ଛୁଆମାନେ ବି ଆମର ଓଡ଼ିଶାର, ସେମାନେ କମର୍ସ ନେଇ ରଖନ୍ ଆର୍ ଆର୍ଟ୍ସକେ ପଲେଇ ଯାଏସନ୍। ହେଲା, ଇ ଜିନିଷ୍ ମାନେ ଘଟ୍ସି। ଗୁଟେ ଛୁଆଟେ ବାୟୋଲୋଜିରେ ବେଷ୍ଟ ଥିସି, ଫିର୍ ବି ଇଂଲିଶର ଡରେ ଏକା ସେ ସାଇନ୍ସ ନି ନିଏ। ଇ ଜିନିଷ୍ ମାନେ ଓଡ଼ିଆ ମିଡ଼ିୟମ୍ର ଛୁଆମାନଙ୍କର ସାଙ୍ଗେ ହେସି। କାଣା ଛୋଟ ବେଲୁ ସେମାନେ ଓଡ଼ିଆରେ ପଢ଼ି ଆସିଥିସନ୍, ତ ସାଙ୍ଗେ ସାଙ୍ଗେ ଇଂଲିଶ ଧରବାର୍ ଲାଗି ବହୁତ ଡିଫିକଲ୍ଟ ହେସି। ତ ଇ ଜିନିଷ୍ ଯଦି ମତେ ଜଣା ଅଛି, କାଣା ନବୀନ ସରକାରକେ ଜଣା ନି? ନବୀନ ସରକାରକେ ବି ଇ ଜିନିଷ୍ ଜଣା ଅଛି। ବାକି ସେ ନେଇ ଚାହେ ଯେ କେବେ ଓଡ଼ିଶାର ଯୁବା ଏଜୁକେଟେଡ଼ ବନୁ ଆରୁ ମତେ ସୱାଲ କରୁ ବୋଲେ। କାଁ ହେଲା ଯେ ଓଡ଼ିଶାର ଲୋକ୍ ଯେତେ ଦିନ ତକ୍ ଗରିବ ଥିବେ, ଯେତେ ଦିନ ତକ୍ ଭୁକମରି ଥିବା ଓଡ଼ିଶାରେ, ଯେତେ ଦିନ ତକ୍ ଲୋକ୍ ଏନ୍ତା ବେକାରୀ ସମସ୍ୟା ଚାଲିଥିବା, ମୂର୍ଖ ହେଇକରି ଥିବେ, ସେତେ ଦିନ ତକ୍ ନବୀନ ସବୁବେଲେ ଜିତୁଥିବା। ଇଟା ଭଲସେ ନବୀନ ସରକାର ଜାନିଛେ। ସେଥିର୍ଲାଗି ସେ କେଭେ ନି ଚାହେଁ ଯେ ଇନର୍ ଲୋକ୍ ଏଜୁକେଟେଡ଼ ହଉ, ଇନର୍ ଲୋକ୍ କେଭେ ଆତ୍ମନିର୍ଭର ବନୁ ବୋଲିକରି। ସେ ସବୁବେଲେ ଚାହେଁସି ଯେ ମୁଇଁ 2 ଟଙ୍କିଆ ଚଉଲ୍ ଦେମି, ଚଉଲ୍ ଟିକେ ନୁନ୍ ଟିକେ ଦେମି, ଦାଏଲ୍ ଚଉଲ୍ ଯାହା ଯାହା ପାଇବେ 2 ଟଙ୍କିଆଟା ଖାଇବେ, ଆରୁ ସବୁବେଲେ ଟଙ୍କା 500 ଲାଗି ଜୁଗିଥିବେ, ଭୋଟ୍ ହେଲେ ଟଙ୍କା 500 ଆଇଲେ ମୁଇଁ ଜିତ୍ମି, ଭୋଟ୍ ପଲାମି। ଇଟା ହଉଛେ ତା ଥିଓରି, ନବୀନର ଥିଓରି ହଉଛେ ଇଟା ହେଲା। 30 ବର୍ଷ ଜଣେ ଶାସନ କଲା ପରେ ନାହେଲେ ଛାଡ଼, ସେଟା ଆଗ୍କେ କହେମି, ନାହେଲେ ସୁନା ବନେଇଦେବା, ଗୁଟେ ମାଟିକେ ବି ସୁନା ବନିଯିବା 30 ବର୍ଷରେ। ଯଦି ଜଣେ ଚାହେଁବା, ଆକ୍ଚୁଆଲି ରିଏଲ୍ରେ ଗୁଟେ ଭଲ୍ ପରିବର୍ତ୍ତନ ଆନବାର୍ ଲାଗି ଚାହେଁବା, କିଛି ବି କରିପାରବା ସେ 30 ବର୍ଷ ଭିତରେ ହେଲା। ତ ଇଟା ଗଲା ଆମର୍ ଏଜୁକେସନ୍ ସିଷ୍ଟମ୍। ଆମର୍ ଏଜୁକେସନ୍ ସିଷ୍ଟମ୍ ଏତେ ଏନ୍ତା ପ୍ରୋବ୍ଲେମ୍ ମାନେ ଫେସ୍ କରବାର୍ ଲାଗି ପଡ଼୍ସି ଓଡ଼ିଆ ମିଡ଼ିୟମ୍ର ଛୁଆମାନଙ୍କୁ। ଛୋଟ୍ ବେଲୁ ଓଡ଼ିଆ ପଢ଼ିକିରି ପୁଡ଼ିଆ ଗୁଟେ ବି ନି ମିଲେ। କେନ୍ ଦୁକାନ୍କେ ଯାଇକିରି ପୁଡ଼ିଆଟେ ମାଗବ, ନି ମିଲେ। ପାନ୍ ଦୁକାନରେ ବି ଓଡ଼ିଆରେ ଲେଖା ନି ଥା। ତମେ ଆଗ୍କେ ଗଲେ କାଣା, କେନ୍ ଯେନ୍ ନିକେ ଯିବ ସବୁନେ ଇଂଲିଶ। ତ କାଁ ହେଲା ଯେ ଇଂଲିଶ ମିଡ଼ିୟମ୍ ସେଇ ସେମ୍ ଦରମା ଦିଆ ହଉଛେ ଟିଚର୍ମାନଙ୍କୁ, ଖର୍ଚ୍ଚା କରାହଉଛେ ସ୍କୁଲରେ, ମାହାଲିଆ ଭାତ, ପ୍ୟାଣ୍ଟ ସାର୍ଟ, ସାଇକେଲ, ମଟର, ବହି ଖାତା ଦେଲେ ନଲେଜ୍ ନି ବଢ଼େ। କଣ୍ଟେଣ୍ଟ, କଣ୍ଟେଣ୍ଟ, କଣ୍ଟେଣ୍ଟ ଭଲଟା ଦିଅ, ଆମକୁ କଣ୍ଟେଣ୍ଟ ଦରକାର। ଇଂଲିଶରେ ପଢ଼ା ହେତା ସବୁ ସ୍କୁଲରେ ସବୁ। କାଁ ଇଂଲିଶରେ ଧରି ନି ପାରନ୍ ଛୁଆମାନେ? କାଁ ଧରି ନି ପାରେ? ଧରାମି ବୋଲେ କାଁ ହେଲେ ନି ଧରି ପାରବେ? ଭଲସେ ଟିଚ୍ କରବେ ବୋଲେ କାଁ ହେଲେ ନି କରିପାରବେ ଛୁଆମାନେ? ହେଲା, ହଁ, ଛୋଟ୍ ବେଲେ ଟିକେ ଡିଫିକଲ୍ଟ ହେବା, ବାକି ସବୁ ଯେନ୍ ଇଂଲିଶ ଗୁଟେ ଆମର୍ ଓଡ଼ିଶାର ଯେନ୍ ଗୁଟେ ବିଗ୍ କନସର୍ନ ହେଇଛେ, ବହୁତ ବଡ଼ ପ୍ରୋବ୍ଲେମଟେ ହେଇଛେ, ହେ ଜିନିଷ୍ର ତ ଛୁଟକାରା ମିଲବା, ଆଏ କି ନି ସେ? ତ ହେଥିର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସମସ୍ତେ ଇ ଜିନିଷ୍କେ ଡିମାଣ୍ଡ କରୁ ଯେ ଓଡ଼ିଆ ମିଡ଼ିୟମ୍ ଯେତେ ଅଛେ, ସବୁ ଓଡ଼ିଆ ମିଡ଼ିୟମ୍କେ ଇଂଲିଶରେ କନଭର୍ଟ କରାଯାଉ। ସେଇଟା ସେଇ କନସେପ୍ଟ ଏକା ଚାଲିଥାଉ, ସେ ଟିଚର୍ ମାନେ ଥାଉ, ବାକି ସେମାନଙ୍କୁ ହଁ କାଣା ଟିଚର୍ ମାନେ କାଣା ଟିଚର୍ ହେଇଛନ୍, ମାନେ ଇଂଲିଶରେ ପଢ଼େଇ ନି ପାର? ପଢ଼େଇ ପାରବେ। ହଁ, ଟିକେ ଟିକେ ୱିକ୍ ଥିବେ ଇଂଲିଶରେ, ତ କାଣା ହେଲା ନା, ସେମାନଙ୍କୁ ଟିକେ କାଣା ନୁ ଯେନ୍ତାକି ଦିଲ୍ଲୀର ସରକାର କେଜରିୱାଲ କେନ୍ତା କଲା, ଫରେନ୍ ନେଇଥିଲା ଭାଇ। ଫରେନ୍ ନେଲେ ବି ଆମେ ତ ଇନେ ପଢ଼େଇ ପାରମା ଟିଚର୍ ମାନଙ୍କୁ। ଇନେ ପଢ଼େଇ କରି ସବୁ ଟିଚର୍କେ ଆମେ କାଁ କରିପାରମା, ଏଜୁକେଟେଡ଼ ବନେଇକରି ସେମାନେ ସବୁ ଛୁଆକେ ଟିଚ୍ କରବେ। ଯେନ୍ତା ସ୍କୁଲରେ ଯେନ୍ ଢାଞ୍ଚା ଅଛି, ଯେନ୍ ଦରମା ଅଛି, କିଛି ଚେଞ୍ଜେସ୍ ନାଇଁ, ଖାଲି ଏଜୁକେସନ୍ ସିଷ୍ଟମ୍ରେ ଚେଞ୍ଜ, ତାର କଣ୍ଟେଣ୍ଟରେ ଚେଞ୍ଜ ହେବାର୍ କଥା, ତାର ଲାଙ୍ଗୁଏଜରେ ଚେଞ୍ଜ ହେବାର୍ କଥା, ମୁଇଁ ହେଟା କହୁଛେ।
ହେଲା। ଆର୍ ଇଟା ହେଲେ ଛୁଆ ଆମର୍ ମାନେ ଓଡ଼ିଶାରୁ ବହୁତ ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ଼ ଛୁଆମାନେ ବାହାରିବେ, ହେଲା। ମାନେ ସବୁ ଫିଲ୍ଡରେ ଭେରିୟସ୍ ଭେରିୟସ୍ ଫିଲ୍ଡରେ ଯାଇପାରବେ। କାହେଲେ ଯେ ଓଡ଼ିଶାର ଟ୍ୟାଲେଣ୍ଟ 10th କ୍ଲାସ୍ ଭିତରେ ଏକା ସୀମିତ ହେଇକରି ରହିଯାଏସି ଆର୍ ଷ୍ଟପ୍ ହେଇଯାଏସି ନା। ଆଚ୍ଛା ଆଚ୍ଛା ଟ୍ୟାଲେଣ୍ଟେଡ଼ ଛୁଆମାନେ ରହିଯାଏସନ୍। କାହେଲେ ଯେ ଓଡ଼ିଆରେ ସେମାନଙ୍କର ନଲେଜ ଠିକ୍ ଥିସି, କଣ୍ଟେଣ୍ଟ ଠିକ୍ ଥିସି, ବାକି ସେମାନଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ୍ ଲାଗି ସେମାନେ ଆଗକେ ବଢ଼ି ନି ପାରନ୍। ଛୋଟ ବେଲୁ ଓଡ଼ିଆରେ ପଢ଼ିଥିସନ୍, ଡାଇରେକ୍ଟ ଯିବେ +2ରେ, ଦେଖିଦେବେ ଇଂଲିଶ ବୁକ୍, ସବୁ ଜିନିଷ ଇଂଲିଶରେ, ମାଇଣ୍ଡ ବ୍ଲାଙ୍କ ହେଇଯାଏସି, ଡରିକରି ସେମାନେ ସାଇଡ଼୍ ହେଇଯାଏସନ୍ ସେନୁ। ଏବେ ତମେ କହବ ସେ କଲେକ୍ଟର ହେଇଛେ ଓଡ଼ିଆ ମିଡ଼ିୟମରୁ, ସେ ଚପରାସି ହେଇଛେ ଓଡ଼ିଆ ମିଡ଼ିୟମରୁ। ହଜାରେ ଭିତରୁ ଜଣେ ହେସି, ବାକି ସେ ଜଣେକେ ଦେଖିକରି ବାକି ଲୋକର କଳନା ନି କର। ଯେନ୍ ସେ ହଜାରେ ଲୋକରୁ ହଜାରେ ଲୋକ କାହେଲେ ନି ଯାଇପାରବାର୍, ହେଟା ଦେଖବାର୍ ଅଛି ଆମକୁ, ବୁଝିଲ ତ? ତ ସବେ କଲେକ୍ଟର ହେବାର୍, ହଁ, ଏଟା ନି କହ ଯେ ସବେ କଲେକ୍ଟର ହେବେ କାଁ, ସବୁ ହେତେ ପୋଷ୍ଟ ଥୋଡ଼ି ନା ଅଛି ସବେ କଲେକ୍ଟର ହେବେ। ବଟ୍ ଯେନ୍ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍, ତ ସବୁ ପିଲା ଏଜୁକେଟେଡ଼ ହେବେ, ସବୁ ପିଲା ଭଲସେ ଏଜୁକେସନ୍ ସବକର ପାଖେ ଥିବା, ଓଡ଼ିଶାରେ ଏତ୍କି ଜବ୍ ନି ହେଲେ ବାହାରକେ ଯାଇକରି କରିପାରବେ ସେମାନେ। ଓକେ, ତ ଇଟା ହଉଛେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ବିଷୟରେ ଇଟା କହିଲି ଟିକେ, ହେଲା। ତ ହେଥିର୍ ଲାଗି ଓଡ଼ିଶାର ଯେନ୍ ଓଡ଼ିଆ ଫୁଡ଼ିଆ ଦେଖ ନା, UPSC କେ ଯିବ, ଓଡ଼ିଆରେ ଏକ୍ଜାମ୍ ଦେଇ ନି ପାର, ହିନ୍ଦୀରେ ଦେବ ୟା ଫିର୍ ଇଂଲିଶରେ ଦେବ, ହେଲା। ତ ଛୋଟ ଦିନୁ ଆମେ ପଢ଼ି ଆସିଥିସୁଁ ଓଡ଼ିଆରେ, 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 ଓଡ଼ିଆରେ UPSCରେ ତ ଦେଇ ହେସି, ଆକ୍ଚୁଆଲି ଓଡ଼ିଆରେ ବି ଏକ୍ଜାମ୍ ଦେଇପାରବ। ବାକି ଆମକୁ ହେନ୍ତା ବୁକ୍ ଆଭେଲେବୁଲ୍ ଥିସି କେଁ ଓଡ଼ିଆରେ ପଢ଼ବାର୍ ଲାଗି? ଆମକୁ ହେନ୍ତା କଣ୍ଟେଣ୍ଟ ଆଭେଲେବୁଲ୍ ଥିସି କେଁ? ନେଇ ଥାଏ। ସବୁ ସୋର୍ସ ଅଫ୍ ନଲେଜ୍, ସବୁ ଜିନିଷ୍ ତ ଇଂଲିଶରେ ଥିସି। ତ ସେଥିର୍ ଲାଗି ଛୋଟ ବେଲୁ ଏକା ଆମକୁ ଇଂଲିଶରେ ଟ୍ରେନ୍ କରାଯିବା ବେଲେ କାଣା ହେବା, ଛୁଆମାନେ ଆଗ୍କେ ଅସୁବିଧା ସମ୍ମୁଖୀନ ନି କରନ୍। ସେମାନଙ୍କର ଟ୍ୟାଲେଣ୍ଟ, ଯେନ୍ତାକି ଜଣେ ଭଲ୍ସେ ମ୍ୟାଥ୍ ଜାନିଥିସି, ଫିର୍ ବି କମର୍ସ ନେଇ ନିଏ, କାହେଲେ ଯେ ଇଂଲିଶର ଡରରେ। ଜଣେ ବାୟୋଲୋଜିରେ ବେଷ୍ଟ ଥିସି, କେମିଷ୍ଟ୍ରିରେ ବେଷ୍ଟ ଥିବା, ଫିଜିକ୍ସରେ ବେଷ୍ଟ ଥିବା, ଫିର୍ ବି ସେ ଇଂଲିଶର ଡରେ ଗୁଟେ ଏନ୍ତା ସବଜେକ୍ଟ ଚୁଜ୍ କରବା। ମୋର୍ ସାଙ୍ଗେ ତ ହେ ପ୍ରୋବ୍ଲେମ୍ ମାନେ ହେଇଛି, ଏନ୍ତା ସବଜେକ୍ଟ ଚୁଜ୍ କରବା ଯେନେ କି ଖାଲି ଓଡ଼ିଆ ଥିବା, ହେଲା। ତ ଏନ୍ତା କରି ଆମର୍ ଟ୍ୟାଲେଣ୍ଟ ମାନେ ଓଡ଼ିଶାର ଟ୍ୟାଲେଣ୍ଟ ପୁରା ଜାବି କୁଚୁଡ଼ି ହେଇକରି ରହିଯାଉଛେ। ତ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ନବୀନ ହାରାମଖୋର ସରକାରକେ ଯେ ଯେତେ ଓଡ଼ିଆ ମିଡ଼ିୟମ୍ ଅଛେ, ଭାତ ଦାଲ ତୁନ୍ ଉପରେ ଫୋକସ୍ ନାଇଁ କରି କରି, କପଡ଼ା ଲେତା ଦେବାର୍ ସାଙ୍ଗେ ଫୋକସ୍ ନାଇଁ କରି କରି, ଓଡ଼ିଶାର କଣ୍ଟେଣ୍ଟ ଏଜୁକେସନ୍ ସିଷ୍ଟମ୍ ଉପରେ ଫୋକସ୍ କରି କରି ଇନର୍ ଲାଙ୍ଗୁଏଜଟାକେ ଚେଞ୍ଜ କରାଯାଉ। ମୁଇଁ ଏଇଟା ରିକ୍ୱେଷ୍ଟ କରୁଛେ, ସମସ୍ତଙ୍କୁ ଏଇଟା ଅନୁରୋଧ କରୁଛେ, ସମସ୍ତେ ଏଇ ଜିନିଷ ଉପରେ ଅପିଲ କରୁ। ଏଇଟା ଗଲା।